ତ କ'ଣ ସାଙ୍ଗମାନେ, ଆପଣ ବି ଗୋଟେ ବଢ଼ିଆ ମଟନ କରି ବନେଇକିରି ଖାଇବା ପାଇଁ ଚାହୁଁଛନ୍ତି ବର୍ଷା ପାଗରେ, ତ ସେ ପୁଣି କମ୍ ମସଲା, କମ୍ ତେଲରେ, ରେଷ୍ଟୁରାଣ୍ଟ ଷ୍ଟାଇଲରେ, ତ ମୁଁ ଆପଣଙ୍କୁ କହିବି କେମିତି ମଟନ କରି ବନାଯାଏ। ତ ଫାଷ୍ଟରୁ ଲାଷ୍ଟ ପଏଣ୍ଟ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ସ୍କିପ୍ କରିବେ, ତାହେଲେ କିଛି ବୁଝା ପଡ଼ିବ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ତ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରାକେଶ, ମୁଁ ମୁମ୍ବାଇର ଗୋଟେ ଛୋଟ କ୍ଲାଉଡ୍ କିଚେନ୍ରେ କାମ କରେ। ତ ମଟନ ମୁଁ ଆଜି ନେଇ ଆସିଛି, 1.5 କିଲୋ ମଟନ ନେଇ ଆସିଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ମଟନ ଏଠି ଦେଖନ୍ତୁ, ମୁଁ ସବୁଠାରୁ ପ୍ରଥମେ ୱାଶ୍ କରି ନେଇଛି। 1.5 କିଲୋ ମଟନ ନେଇଛି। ତା ପାଇଁ ମୁଁ ଏଠି କାଟି ନେଇଛି ପିଆଜ, ଲଗଭଗ କିଲେ ପିଆଜ ମୁଁ କାଟି ନେଇଛି। ତାପରେ ନେଇଛି ଏଠି ଧନିଆ ପତ୍ର ଆଉ ନେଇଛି ଟମାଟୋ। ଟମାଟୋ ମୁଁ ଅଧ କିଲୋ ନେଇଛି, କିଲେ ପିଆଜ ଆଉ ଅଧ କିଲୋ ଟମାଟୋ, କାହିଁକିନା ଗ୍ରେଭି ଭଲ ଭାବରେ ହଉ। ତାପରେ ନେଇଛି 250 ଗ୍ରାମ କରିବ ମୁଁ ନେଇଛି ଅଦା ରସୁଣ ପେଷ୍ଟ, ଆଉ ନେଇଛି ଏଠି ଗାଁ ଗରମ ମସଲା, ଆମର ଯେଉଁ ରୁଚି ଗରମ ମସଲା ଆସେ। ତ ତା ପ୍ରଥମେ ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ଢାଳି ଦେଇଛି ସୋରିଷ ତେଲ। ସୋରିଷ ତେଲରେ ଏବେ ପ୍ରଥମେ ମୁଁ ଢାଳୁଛି ଆଳୁ, କାହିଁକିନା ଆମେ ଓଡ଼ିଆ, ଆମର ଯଦି ଆଳୁ ନ ହେବ ତାହେଲେ ଭାଇ ମଟନ କରି ଫିନିଶ୍ ହେବ ହିଁ ନାହିଁ। ତ ମଟନ କରି ହେଉ ୟା ଫିର୍ ଯେକୌଣସି ତରକାରୀ ହେଉ, ଆମର ବିନା ଆଳୁରେ ଫିନିଶ୍ ହୁଏ ହିଁ ନାହିଁ। ତ ଏଠି ମୁଁ ଆଳୁ ନେଇଯାଇଛି ବଡ଼ ବଡ଼ ପିସ୍ କରିକି, ଜଣକା ଗୋଟେ ଗୋଟେ ପିସ୍ କରିକି ଆଳୁ ନେଇଛି। ଏଠି ଗୋଲ୍ଡେନ୍ ବ୍ରାଉନ୍ କରିକି ମୁଁ ଆଳୁ ଭାଜି ଦେଇଛି। ତ ଆଳୁ ଭାଜି ସାରିଲା ପରେ ଏବେ ମୁଁ ସେଇ ଗରମ ତେଲ ଅଛି, ସେଇ ଗରମ ତେଲରେ ମୁଁ ଢାଳିଦେଲି ଖାଡ଼ା ମସଲା। ଖାଡ଼ା ମସଲା ମାନେ ଯେଉଁଟା ଆମର ଦାଲଚିନି ଅଛି, ଆଉ ଆମର ଅଛି ତେଜପତ୍ର ଅଛି, ଆଉ ଗୁଜୁରାତି ଅଛି, ଅଳେଇଚ ଅଛି। ତ ସବୁ ମୁଁ ଢାଳିଦେଲି। ଢାଳି ସାରିଲା ପରେ ଏବେ ଢାଳିଦେଲି ମୁଁ ତା ଦେହରେ ପିଆଜ, କାଟିକି ରଖିଥିବା ପିଆଜ। ପିଆଜକୁ ଜଲ୍ଦି ସିଝିବା ପାଇଁ ମୁଁ ତା ଦେହରେ ଢାଳିଦେଲି ଏବେ ଆମର ଲୁଣ। ଲୁଣ ଢାଳିକିରି ମୁଁ ଏବେ ଢାକିଦେଲି ତାକୁ କିଛି ସମୟ ପାଇଁ। କିଛି ସମୟ ଢାକି ସାରିଲା ପରେ ଏବେ ପିଆଜ ହେଇଯାଇଛି ମୋର ନରମ, ଦେଖିପାରୁଥିବେ। ତ ପିଆଜକୁ ବେଶୀ ସମୟ ବ୍ରାଉନ୍ କରିବାର ନାହିଁ, ଆମକୁ ବହୁତ ଅଳ୍ପ ସମୟ ପକାଇବାର ଅଛି। ଲଗଭଗ 50% ପିଆଜ ପକାଇଗଲା, ସିଝିଗଲା ପରେ ତା ଦେହରେ ଏବେ ଢାଳିଦେବା ମଟନ୍। ଦେଖନ୍ତୁ, ପାଟିରେ ଧୀରେ ଧୀରେ ହିନ୍ଦୀ ବି ପଳେଇ ଆସୁଛି, କାହିଁକିନା ଆମେ ଏଠି ସବୁବେଳେ ହିନ୍ଦୀ କହିବାର, ସେଥିପାଇଁ ହିନ୍ଦୀ ବି ପଳେଇ ଆସୁଛି। ସରି, ମୋତେ କ୍ଷମା କରିଦେବେ। ତ ଏଠି ମଟନକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ଢାଳିଦେବା, ଢାଙ୍କିଦେବା। ଆମର ଢାକୁଣି ଢାଙ୍କି ସାରିଲା ପରେ ଢାଙ୍କି ଦେଇଥିଲି, ଦେଖିପାରୁଥିବେ। ତ ଏବେ ମଟନ ପାଣି ଛାଡ଼ିବା ଆରମ୍ଭ ହେଇସାରିଛି, ଦେଖିପାରୁଥିବେ। ତ ପିଆଜ ବି ଏଠାରେ ସିଝିଯିବ। ଏବେ ଦେଖନ୍ତୁ, ପାଣି ଧୀରେ ଧୀରେ କମ୍ ହେଲା। ତା ଦେହରେ ମୁଁ ଢାଳିଦେଲି ଅଦା ରସୁଣ ପେଷ୍ଟ। ମୁଁ କରିବନି 200 ଗ୍ରାମ ଅଦା ରସୁଣ ପେଷ୍ଟ ନେଇଛି, 50 ଗ୍ରାମ ମୁଁ ବଞ୍ଚେଇଦେଲି। ତ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷିବାର ଅଛି ଯେ ପାଣି ଆଉ ଅଦା ରସୁଣ ପାଣି ବି ମରିବାର ଅଛି। ଯେହେତୁ ଅଦା ରସୁଣ ପାଣି ଯଦି ନ ମରିଲା, ତାହେଲେ ମଟନର ଅଦା ରସୁଣ ସ୍ମେଲ୍ ଆସିବ। ଏବେ ଦେଖନ୍ତୁ, ଅଦା ରସୁଣ ପାଣି ମରିଯାଇଛି। ଏବେ ଢାଳିଦେଲି ମୁଁ ତା ଦେହରେ ହଳଦୀ ପାଉଡ଼ର, ତା ଦେହରେ ଢାଳି ଲାଲ ମିର୍ଚି, କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଢାଳି। ଏଇଟା ସ୍ପାଇସି ବି କରୁଛି ଆମର, ଆଉ ଆମର ରଙ୍ଗ ବି ଆଣୁଛି। ତା ଦେହରେ ଢାଳିଦେଲି ଧନିଆ ପାଉଡ଼ର। ଧନିଆ ପାଉଡ଼ର ପରେ ଢାଳିଦେଲି ଜିରା ପାଉଡ଼ର। ତାପରେ ଢାଳିଦେଲି କିଚେନ୍ କିଙ୍ଗ ମସଲା। ତ ଧନିଆ ପାଉଡ଼ର ଅଳ୍ପ ଟିକେ ମୋତେ କମ୍ ଲାଗୁଥିଲା, ଫିର୍ ମୁଁ ଢାଳିଦେଲି ଧନିଆ ପାଉଡ଼ର। ଧନିଆ ପାଉଡ଼ର ଢାଳି ସାରିଲା ପରେ ଏବେ ତାକୁ ଭଲ ଭାବରେ ମିକ୍ସ କରିବାର ଅଛି। ତ ଭଲ ଭାବରେ ଏଠି ମୁଁ ମିକ୍ସ କରୁଛି, ଆପଣମାନେ ଭଲ ଭାବରେ ମିକ୍ସ କରିଦେବେ। ଯେତେବେଳେ ମୁଁ ମସଲା ଢାଳିଦେଲି, ତ ଏବେ ମୋର ଶୁଖିଲା ଶୁଖିଲା ହେଇଗଲା, କାହିଁକିନା ପୁରା ପାଣି ମରିସାରିଲାଣି। ତ ସେଥିପାଇଁ ମୁଁ ଢାଳିଦେଲି ଏବେ ଟମାଟୋ। ଦେଖିପାରୁଥିବେ, ପୁରା ତେଲ ଆସିବା ଆରମ୍ଭ ହେଇଗଲାଣି। ଏବେ ମୁଁ ଢାଳିଦେଲି ଟମାଟୋ। ଟମାଟୋ ଢାଳିକିରି ବି ତାକୁ ଭଲ ଭାବରେ ମିକ୍ସ କରିକିରି ତାକୁ ଏବେ ଢାକି ଦେବାର ଅଛି, କାହିଁକିନା ଟମାଟୋ ସିଝିବାର ଅଛି। ତ ତା ଦେହରେ ମୁଁ ସିଝା ଆଳୁ ବି ଢାଳି ଦେଇଛି, ଆମର ଭାଜିକି ରଖିଥିଲା ଆଳୁ, ସେଟା ବି ଢାଳି ଦେଇଛି। ତ ଏଠି ଆମର ଟମାଟୋ ଲଗଭଗ ସିଝିବା ପାଇଁ ହେଇଗଲାଣି, ଦେଖିପାରୁଥିବେ। ତ ତାକୁ ବି ଆଉ ଥରେ ମୁଁ ପଲଟେଇ ଦେଲି ପାଲଟାରେ, ପାଲଟା ମାନେ ଖୁସୁଣିରେ। ତ ଖୁସୁଣିରେ ମୁଁ ପଲଟେଇ ଦେଲି। ତ କହିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ମୁଁ ବନେଇନି, ସେଥିପାଇଁ। ତ ଏଠି ଦେଖନ୍ତୁ, ମୋର କଷା ହେଇସାରିଛି ଅଲରେଡ଼ି, ଲଗଭଗ ମତଲବ 50% ମୋର ହେଇଗଲାଣି। ଏବେ ଢାଳିଦେଲି ମୁଁ ତା ଦେହର ପାଣି। ପାଣି ମୁଁ ଏଠି ମଟନରୁ ଟିକେ ଅଧିକା ପାଣି ଢାଳିଛି, କାହିଁକିନା ମଟନ ପକାଇବା ପାଇଁ ଟିକେ ଟାଇମ୍ ଲାଗେ। ତାପରେ ଢାଳିଦେଲି ମୁଁ ଚର୍ବି। ଢାଳିକି ମୁଁ ତାକୁ କିଛି ସମୟ ଢାକିଦେଲି। 10 ମିନିଟ୍ ଢାକି ସାରିଲା ପରେ ଏବେ ମୁଁ ଢାକୁଣି କାଢ଼ିଦେଇଛି। ଦେଖନ୍ତୁ, ମୋର ତରକାରୀ ଲଗଭଗ ହେଇସାରିଛି। ତ ରେସିପିଟି କେମିତି ଲାଗିଲା କମେଣ୍ଟ କରି ଜରୁର କହିବେ। ତ ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଗୋଟେ ନୂଆ ରେସିପିରେ। ତ ସେତେ ମଧ୍ୟ ଜୟ ଜଗନ୍ନାଥ। ତ ଖାଇବାକୁ ଏନ୍ଜୟ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ।